ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠଶ୍ରେଣୀର ଦଶମ ପାଠ, ଯେଉଁଟାକି ସଂଖ୍ୟା ପାଠ ଅଛି, ସେଇ ସଂଖ୍ୟା ପାଠକୁ ଆମେ ଦେଖିବା। ଏଇ ସଂଖ୍ୟା ପାଠ ଅଛି, ସଂଖ୍ୟା ପାଠକୁ ଆମେ ଦେଖିବା। ତ ଏଥିରେ କିପରି ଭାବରେ ସଂଖ୍ୟାକୁ ଆମେ ଗଣନା କରିବା ବା ସଂଖ୍ୟା କ'ଣ ତାହା ଆମେ ଜାଣିପାରିବା। ଯେପରିକି ଆମେ ମୁଖ୍ୟତଃ ଓଡ଼ିଆରେ ଜାଣୁ, ସଂଖ୍ୟା କହିଲେ ଆମେ କିଛି ଗୋଟିଏ ଜିନିଷ ଗଣିଥାଉଁ, ଯେପରିକି 1, 2, 3, 4, 5, 6, 7, 8, 9, 10, ଏପରି ଭାବେ ଆମେ ଯେଉଁ ଗଣିଥାଉଁ, ସେଇ ଗଣନାକୁ ଆମେ ସଂଖ୍ୟା ବୋଲି କହିଥାଉଁ। ତ ଏଠାରେ ବି ସେଇ ସଂଖ୍ୟା ହିଁ ଅଛି, ବା ସଂଖ୍ୟା ଅର୍ଥ ସଂଖ୍ୟା ଆମ ଓଡ଼ିଆରେ ବି କୁହାଯାଉଛି। ତ ସେଇ ଓଡ଼ିଆ ସଂଖ୍ୟାକୁ କିପରି ଭାବେ ଆମେ ସଂସ୍କୃତରେ କହିପାରିବା, ଅର୍ଥାତ୍ ସଂସ୍କୃତରେ ଆମେ ସେଇ ସଂଖ୍ୟାକୁ କ'ଣ ରୂପେ କହିଥାଉଁ, ତାହା ଆମେ ଏଇ ପାଠରୁ ଜାଣିପାରିବା। ଏଇ ପାଠରୁ ଆମେ ସଂସ୍କୃତ ବିଷୟର ବା ସଂସ୍କୃତରେ କିପରି ଭାବେ ସେ ସଂଖ୍ୟା ଗଣନାକୁ କହିପାରିବା, ସେଇଟା ଆମେ ଜାଣିପାରିବା। ତ କାଳ ବିଳମ୍ବ ନ କରିକି ଆମେ ପାଠକୁ ଆରମ୍ଭ କରିବା। ଏଠାରେ ଦେଖ, ଗୋଟିଏ ମାନଚିତ୍ର ଅଛି, ଗୋଟିଏ ହିଁ ମାନଚିତ୍ର ଅଛି, ଡବଲ ମାନଚିତ୍ର ନାହିଁ କି ତିନୋଟି ମାନଚିତ୍ର ନାହିଁ। ତ ଗୋଟିଏ ମାନଚିତ୍ର ଅଛି, ତ ଏହା ହେଉଛି ଏକ। ଏକକୁ ଆମେ ଯଦି ଓଡ଼ିଆରେ ଦେଖିବା ବା ଏକ ବୋଲି ଭାବିବା, ସେଇ ଏକକୁ ସଂସ୍କୃତରେ ଏକମ ବୋଲିକରି କୁହାଯାଏ, ଯେଉଁଟାକି ଏଇଟା ଏକକୁ ଏପରି ଭାବେ ସଂସ୍କୃତରେ ଲେଖିପାରିବେ, ଆଉ ଏହାକୁ ଏକମ ବୋଲିକରି, ଏଇଟା ଯେଉଁଟା ଲେଖା ହେଇଛି ଏକମ ବୋଲିକରି ଲେଖା ହେଇଛି। ତ ଏହାକୁ ଏକମ ବୋଲିକରି ଆମେ କହିଥାଉଁ, ସଂସ୍କୃତରେ ଏକକୁ ଏକମ ବୋଲିକରି କହିଥାଉଁ। ନେକ୍ସଟ ଅଛି ଦୁଇ। ଦୁଇର ଅର୍ଥ ହେଉଛି ଦୁଇ। ଓଡ଼ିଆରେ ଆମେ ଦୁଇ ଏପରି ଲେଖିଥାଉଁ, ସଂସ୍କୃତରେ ଏପରି, ଆଉ ଅକ୍ଷରରେ ଯେଉଁଟା ଦୁଇ ଲେଖା ହେଇଛି। ତ ଏଇ ଫଟୋ ଚିତ୍ରରେ ଆମେ ଦୁଇଟି ଆଖିକୁ ଦେଖୁଛୁ। ଏଇଟା ଗୋଟେ ଆଖି, ଏଇଟା ଗୋଟେ ଆଖି, ଦୁଇଟି ଆଖି ଚିତ୍ରକୁ ଆମେ ଦେଖୁଛୁ। ସେଇ ଦୁଇଟି ଆଖି ଚିତ୍ର ପାଇଁ ଏହାକୁ ଦୁଇ ବୋଲିକରି କୁହାଯାଇଛି। ନେକ୍ସଟ ଚିତ୍ରରେ ଆମେ ଦେଖିବାକୁ ପାଇବା ତିନୋଟି ଆମ୍ବ ଫଳ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏହିପରି ଭାବରେ ତିନୋଟି ଆମ୍ବ ଫଳ ଅଛି, ଯେଉଁଟାକି ଆମେ ଏଇ ତିନୋଟି ଆମ୍ବ ଫଳକୁ ଦେଖିପାରୁଛୁ। ତ ଏଇ ତିନୋଟି ଆମ୍ବକୁ ଆମେ ସଂଖ୍ୟାରେ ଯଦି ଗଣନା କରିବା, ତାହେଲେ ତିନି ବୋଲିକରି କହିବା, ଯେଉଁଟାକି ଓଡ଼ିଆରେ ତିନି ବୋଲିକରି ଆମେ କହିଥାଉଁ। ସେହିପରି ସଂସ୍କୃତରେ ମଧ୍ୟ ତ୍ରିଣୀ ବୋଲିକରି କୁହାଯାଇଥାଏ, ଏହାକୁ ତ୍ରିଣୀ ବୋଲିକରି କୁହାଯାଇଥାଏ। ତ ତିନି ସଂଖ୍ୟାକୁ ଆମେ ସଂସ୍କୃତରେ ତ୍ରିଣୀ ବୋଲିକରି କହିବା। ନେକ୍ସଟ ଚିତ୍ରରେ ଆମେ ଦେଖିପାରିବା ଚାରୋଟି ବହି ଅଛି। ଏହି ବହି ଗୁଡ଼ାକ ଚାରୋଟି ବହି ଅଛି। ତ ଓଡ଼ିଆରେ ଆମେ ତାହାକୁ ଚାରି ବୋଲିକରି କହିଥାଉଁ, ଯେଉଁଟାକି ସଂସ୍କୃତରେ ତାହାକୁ ଚତ୍ୱାରି ବୋଲିକରି କୁହାଯାଇଥାଏ। ଏଠାରେ ବି ଲେଖାହେଇଛି ସେଇଟା ଚତ୍ୱାରି, ଆଉ ସଂସ୍କୃତର ଚାରି ମଧ୍ୟ ସେମ୍ ଓଡ଼ିଆ ଚାରି ପରି। ନେକ୍ସଟ, ଆମ ପଞ୍ଚ ଅଙ୍ଗୁଳି ଥିବା ଗୋଟିଏ ହାତକୁ ଆମେ ଚିତ୍ରରେ ଦେଖିପାରୁଛୁ। ଏଇଟା ଗୋଟିଏ ହାତ ସାର୍, ମନ ମାନେ ଆମ ମନର କ୍ୱେଶ୍ଚନ୍ ଥାଇପାରେ, ସାର୍ ଗୋଟିଏ ହାତ ତ ଏଠାରେ ପାଞ୍ଚ ଦେଲା କିପରି? ନା, ସେଇଟା ଗୋଟିଏ ହାତ ନୁହଁ, ଏଇଟା ଆଙ୍ଗୁଠି। 1, 2, 3, 4, 5, ଏହିପରି ଭାବରେ ପାଞ୍ଚଟି ଅଙ୍ଗୁଳିକୁ ଏ ଚିତ୍ର ଦର୍ଶାଉଛି। ତ ଏହାକୁ ସଂସ୍କୃତରେ ପଞ୍ଚ ବୋଲିକରି କୁହାଯାଇଥାଏ, ଯେଉଁଟାକି ଓଡ଼ିଆରେ ପାଞ୍ଚ ଆମେ ଏପରି ଲେଖିଥାଉ। ନେକ୍ସଟ ଚିତ୍ରକୁ ଆମେ ଆସିଯିବା। ନେକ୍ସଟ ଚିତ୍ରରେ ଅଛି ଛଅଟି ଶଙ୍ଖ ଚିତ୍ର। ଶଙ୍ଖ ଯେଉଁଟାକି ଆମେ ଫୁକିଥାଉ, ଶବ୍ଦ ବାହାରିଥାଏ, ପୂଜା ପର୍ବ ମାଧ୍ୟମରେ ଆମେ ତାହାକୁ ଗାନ କରିଥାଉ। ତ ଏଇ ଛଅଟି ଚିତ୍ରକୁ ଆମେ ଦେଖିପାରୁଛୁ। ତ ଏଇଟା ସଂଖ୍ୟାରେ ଆମେ ଯଦି ଓଡ଼ିଆରେ କହିବା, ତାହେଲେ ଛଅ ଏପରି ଭାବରେ ହେବ। ତ ସଂସ୍କୃତରେ ସେଇଟାକୁ ଷଷ୍ଠ ବୋଲିକରି କୁହାଯାଇଥାଏ, ଯେଉଁଟାକି ଷଷ୍ଠ ବୋଲିକରି ଆମେ କହିଥାଉ। ନେକ୍ସଟ ଚିତ୍ରକୁ ଯଦି ଆମେ ଯିବା, ନେକ୍ସଟ ଚିତ୍ରରେ ଅଛି କ'ଣ ନା ସାତଟି ପେନ୍ର ଚିତ୍ର ଅଛି, ଯେଉଁଟାକି ଆମେ ସଂଖ୍ୟାରେ ଯଦି ତାହାକୁ କହିବା ସାତ ବୋଲିକରି ଆମେ କହିଥାଉଁ। ଆଉ ସେଇଟାକୁ, ସରି, ଏଇଟା ସଂଖ୍ୟାରେ ମୁଁ ସାତ ଏପରି ଇଂଲିଶରେ ଲେଖିଦେଲି, ତାହେଲେ ସାତକୁ ଓଡ଼ିଆରେ ଏପରି ଭାବରେ ଆମେ ଲେଖିଥାଉଁ, ଆଉ ସଂସ୍କୃତରେ ତାହାକୁ ସପ୍ତ ବୋଲିକରି କୁହାଯାଇଥାଏ। ଆଉ ସଂସ୍କୃତର ଅଙ୍କ ହିସାବରେ ସାତକୁ ଓଲଟା ଲେଖାଯାଇଥାଏ, ଓଡ଼ିଆର ସାତର ବିପରୀତ ଉପରକୁ ତାମାନେ ଥାଏ, ତ ସେଇଟାକୁ ସପ୍ତ ବୋଲିକରି ଆମେ କହିଥାଉଁ। ନେକ୍ସଟ ଚିତ୍ରରେ ଅଛି ଗୋଟିଏ ପୁଷ୍ପ ଅଛି, ଯେଉଁଟାକି ଆଠଟି ପତ୍ର, ସରି ପୁଷ୍ପ କହିଲି, ପତ୍ର ସେଇଟା। ତ ଆଠଟି ପତ୍ରର ଚିତ୍ର ଦେଇଛି। ସେ ଆଠଟି ପତ୍ରକୁ ଆମେ ଯଦି ଓଡ଼ିଆରେ ଦେଖିବା, ତାହେଲେ ଓଡ଼ିଆରେ ତାହାକୁ ଆମେ ଆଠ ବୋଲିକରି କହିବା, ଯେଉଁଟାକି ଆଠ ବୋଲିକି କହିବା, ଯେଉଁଟାକି ସଂସ୍କୃତରେ ସେଇଟା ଅଷ୍ଟ ବୋଲିକରି କୁହାଯାଇଥାଏ। ନେକ୍ସଟ ଆମେ ଯଦି ଦେଖିବା, ଆଉ ଗୋଟେ ଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା ଆଉ ସେଥିରେ ଦେଖିବା, ତାହେଲେ ଏଇଟା ନଅଟି ପେନ୍ ଚିତ୍ର ଦେଖାଯାଉଛି। ନଅଟି ପେନ୍କୁ ବା କଲମ ଯେଉଁଟା ଆମେ ଓଡ଼ିଆରେ ଅଛୁ, ସେଇ ନଅକୁ ଯଦି ଆମେ ଓଡ଼ିଆରେ ଯଦି ଲେଖିବା, ତାହେଲେ ଏପରି ଭାବେ ଲେଖିଥାଉଁ, ଆଉ ସେଇଟାକୁ ଯଦି ଆମେ ସଂସ୍କୃତରେ ପଢ଼ିବା, ତାହେଲେ ନବ ବୋଲିକିରି ପଢ଼ିଥାଉ। ତ ସଂସ୍କୃତର ନକୁ ବା ଓଡ଼ିଆର ନକୁ ଆମେ ସଂସ୍କୃତରେ ନବ ବୋଲିକିରି କହିଥାଉ, ଆଉ ସଂସ୍କୃତରେ ତାହାକୁ ଏପରି ଭାବରେ ଲେଖାଯାଇଥାଏ। ନେକ୍ସଟ ଚିତ୍ରକୁ ଯଦି ଆମେ ଯିବା, ଯେଉଁଟାକି ତାମାନେ ଗୋଟେ ଫୁଲର ଅଛି, ଯେଉଁଟାକି 4 2 6, 6 4 10, 10ଟି ତାମାନେ ପତ୍ର ଅଛି। ଯେଉଁ 10ଟି ପତ୍ରକୁ ଆମେ 10 ସଂଖ୍ୟା ବୋଲିକିରି ଆମେ ଜାଣିବା। ଓଡ଼ିଆରେ ତାହାକୁ ଆମେ 10 ବୋଲିକିରି ଲେଖିଥାଉ, ଆଉ ସଂସ୍କୃତରେ ସେଇଟା ହେଇଯାଉଛି, ସଂସ୍କୃତରେ ଆମେ ତାହାକୁ ପଢ଼ିବା 10 ବୋଲିକିରି ପଢ଼ିବା, ଯେଉଁଟାକି ଏଇଟା ଅଛି। ତ ଏହିପରି ଭାବରେ ପ୍ରଥମରୁ ଦଶମ ଯାଏଁ ଆମେ ସଂଖ୍ୟା ଜାଣିଗଲେ। ଷଷ୍ଠ ଶ୍ରେଣୀରେ ବୋଧେ ଏତିକି ଅଛି, ହଁ, ଏତିକି ହିଁ ଅଛି। ଆଉ ତାପରେ ପରେ ଏହାର ଅଭ୍ୟାସ ଅଛି। ଯଦି ଏଇ ଭିଡ଼ିଓ ପରେ ପରେ ନିଜକୁ ଅଭ୍ୟାସ ଦରକାର ବା ଅଭ୍ୟାସ ବି ସାର୍ ଆମକୁ କହିଦିଅନ୍ତୁ, କହିଦେଲେ ବା ମୁଁ ନେକ୍ସଟ ଭିଡ଼ିଓରେ ଏହି ଅଭ୍ୟାସର ଭିଡ଼ିଓ ବି ଦେଇଦେବି। ତ ଆଜି ଆମେ ଜାଣିଲେ ସଂଖ୍ୟା 1, 2, 3, 4, 5, 6, 7, 8, 9, 10। ଆଉ ଥରେ ମୁଁ କହି ରଖୁଛି କିପରି ଭାବେ ଆମେ ସଂସ୍କୃତର 1ରୁ 10 ଯାଏଁ ପଢ଼ୁଛୁ, ସେଇଟା ମନେ ରଖ। 1, 2, 3, 4, 5, 6, 7, 8, 9, 10। ଏହିପରି ଭାବରେ 1ରୁ 10 ଯାଏଁ ସଂସ୍କୃତରେ ଆମେ ସଂଖ୍ୟାକୁ ଗଣନା କରିଥାଉ। ତ ଏହା ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଆଗକୁ ଆଗକୁ ଆମେ ଏହିପରି ଭିଡ଼ିଓ ଦେବୁ ଆମ ଏଇ ଚ୍ୟାନେଲରେ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆଗକୁ ଲାଇକ୍ ଆଉ ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କୁ କେଉଁ ପାଠ, କେଉଁ ବିଷୟ, କେଉଁ ଚାପ୍ଟର ଦରକାର, ସେ ଜିନିଷ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଧନ୍ୟବାଦ, ଏତିକିରେ ଆମେ ରଖୁଛୁ।